ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭିଜିଲାନ୍ସର ବଡ଼ ଚଢ଼ାଉ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ଆସିଷ୍ଟାଣ୍ଟ ସର୍ଜନଙ୍କୁ ଧରିଛି ଓଡ଼ିଶା ଭିଜିଲାନ୍ସ। ଧରାପଡ଼ିଥିବା ଡାକ୍ତର ହେଉଛନ୍ତି ସତ୍ୟଜିତ ବେହେରା। ହସ୍ପିଟାଲରେ ଲାଞ୍ଚ ନେଉଥିବା ବେଳେ ଡାକ୍ତରଙ୍କୁ ଧରିଲା ଭିଜିଲାନ୍ସ। ଅଭିଯୋଗ ଅନୁସାରେ, ଅଜଣା ଓ ଅସହାୟ ରୋଗୀଙ୍କୁ ସହାୟତା ଯୋଗାଇବା ପାଇଁ ହସ୍ପିଟାଲରେ ନିୟୋଜିତ ଏକ ଏନ୍ଜିଓର କର୍ମଚାରୀଙ୍କ 2 ମାସର ଦରମା ବିଲ୍ ପାଇଁ ୱାର୍କ ସାର୍ଟିଫିକେଟରେ ଦସ୍ତଖତ କରିବା ପାଇଁ ଡାକ୍ତର ଟଙ୍କା ଦାବି କରିଥିଲେ। ଗତ ଜୁନ୍ ମାସରୁ ଏନ୍ଜିଓ ପକ୍ଷରୁ ୱାର୍କ ସାର୍ଟିଫିକେଟରେ ଦସ୍ତଖତ ପାଇଁ ଡାକ୍ତରଙ୍କୁ ଅନୁରୋଧ କରାଯାଇଥିଲା। ତେବେ ଏଥିପାଇଁ 30,000 ଟଙ୍କା ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। ଲାଞ୍ଚ ଦାବି ଓ ହଇରାଣରେ ଅତିଷ୍ଠ ହୋଇ ଏନ୍ଜିଓର କାର୍ଯ୍ୟକର୍ତ୍ତା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆଜି ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲା। ଏନ୍ଜିଓର କର୍ମଚାରୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରାଙ୍କୁ କାବୁ କରିଛି ଭିଜିଲାନ୍ସ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା 30,000 ଜବତ କରାଯାଇଛି। ଏହାପରେ ଡାକ୍ତର ବେହେରାଙ୍କ ସମ୍ପତ୍ତି ଓ ଆୟଠାରୁ ଅଧିକ ସମ୍ପତ୍ତି ସମ୍ପର୍କିତ ତଦନ୍ତ ପାଇଁ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଘଟଣାରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ କେସ୍ ହୋଇ ପିସି ଆମେଣ୍ଡମେଣ୍ଟ ଆକ୍ଟ 2018 ଧାରା 7 ଅନୁଯାୟୀ ମାମଲା ରୁଜୁ ହୋଇଛି ଏବଂ ଏ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।